Friends, Jay Jagannath. Welcome to another vlog. ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଘଟଗାଁ, ଯେଉଁଟାକି ଘଟଗାଁରେ ଆସିକି ଘଟଗାଁ ଛକରେ ଆମେ ପହଞ୍ଚି ସାରିଛୁ। ବର୍ଷା ବହୁତ ଜୋର ହେଉଥିବାରୁ ପୁରା ଭିଜି ଯାଇଛି, ବାଇକ୍ରେ ଆସିଛୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଆଜି ପାଗ ଥିଲା ଆଉ ବହୁତ ବି ଭଲ ଲାଗିଲା ଟ୍ରାଭେଲିଂଟା। ଆପଣମାନେ ଚୈତ୍ର ମାସରେ ମାଆଙ୍କ ପାଖକୁ ଆସନ୍ତୁ ଆଉ ଚୈତ୍ର ମାସରେ ମାଆଙ୍କୁ ଦର୍ଶନ କରିବା ବହୁତ ଶୁଭ। ଆଉ ମୋର ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆମେ ଆସୁଛୁ ଆଉ ଆପଣମାନେ ବି ଆସନ୍ତୁ, ମାଆଙ୍କ ପୀଠରେ ମାଆଙ୍କୁ ବର୍ଷରେ ଥରେ କି 6 ମାସରେ ଥରେ ଦର୍ଶନ କରନ୍ତୁ। ଚାଲନ୍ତୁ, ଯେଉଁମାନେ ନୂଆ କରି ଆସୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖିଲେ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓରେ ଯୋଡ଼େଇ ରୁହନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବି ମା। ଆସିକି ପହଞ୍ଚିଗଲୁ ଘଟଗାଁର ମେନ୍ ଟର୍ଣ୍ଣିଂ ଯେଉଁଟା ଅଛି, ଲେଫ୍ଟକୁ ଗଲେ, ବର୍ତ୍ତମାନ ମେନ୍ ରୋଡ଼ର ଲେଫ୍ଟକୁ ଗଲେ ଘଟଗାଁ ପୀଠ, ମାଆଙ୍କ ପୀଠ ପଡ଼ିବ। ଆଉ ବହୁତ ବର୍ଷା ହେଉଥିଲା ଇଆଡ଼େ, ବର୍ଷାରୁ ଭିଜି ଭିଜି ଆମେ ଆସିଛୁ ବାଇକ୍ରେ ଆସିଥିବାରୁ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଘଟଗାଁଙ୍କ ପୀଠ, ମାଆଙ୍କ ପୀଠ। ତାଙ୍କର ପଣା ସଂକ୍ରାନ୍ତି ପାଇଁ ପର୍ବ ଆରମ୍ଭ ହେବ। ପର୍ବ ପାଇଁ ଦେଖନ୍ତୁ କେମିତି ସାଜସଜ୍ଜା ଆରମ୍ଭ ହୋଇଗଲାଣି। ଆଉ ମାତ୍ର 7 ଦିନ ରହିଲା, ଆର ମଙ୍ଗଳବାରଠୁ ଷ୍ଟାର୍ଟ।
ପୁରା ସତେଜ ଅଛି, ଫୁଲଟା ପୁରା ସତେଜ ଅଛି।
ଆଜି ମଙ୍ଗଳବାର ଅଛି ମାଆଙ୍କର ବାର, ସେଥିପାଇଁ ଦେଖନ୍ତୁ ବହୁତ ଭିଡ଼ ଅଛି ତାରିଣୀ ମାଆଙ୍କର ଘଟଗାଁ। ଦେଖନ୍ତୁ ମାଆଙ୍କର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ କେଉଁ ରେଟ୍ରେ ଆଜି ଭିଡ଼ ଅଛି, ପୁରା ଲାଇନ୍ ଲାଗିଛି। ଆଉ ଆଜି ଏକରେ ଚୈତ୍ର ମାସ, ମାସ ବି ରହୁଛି ମାଆଙ୍କ ମାସ। ଆଉ ଭିଡ଼ ବହୁ ରେଟ୍ରେ ଭିଡ଼ ଅଛି ଆଜି ତାରିଣୀ ମାଆଙ୍କ ପୀଠରେ। ଦେଖନ୍ତୁ, ମାଆଙ୍କ ପୀଠରେ ଆଜି ଲକ୍ଷ ଲକ୍ଷ ଲୋକ ଆଉ ବହୁତ ଆଜି ବହୁତ ମାତ୍ରାରେ ବହୁତ ଭିଡ଼ ଅଛି। ଆମେ ଯାଇଥିଲୁ ନଡ଼ିଆ ପିଟିବା ପାଇଁ, କିନ୍ତୁ ନଡ଼ିଆ ପିଟିଲୁ, ବହୁ କଷ୍ଟରେ ପିଟିଲୁ। ଆଉ ଅସମ୍ଭବ ଭିଡ଼ ଆଜି ଅଛି, କାରଣ ଚୈତ୍ର ମାସ, ମାଆଙ୍କର ମାସ, ଯେଉଁଟାକି ମାଆଙ୍କର ଦେଖନ୍ତୁ ଫେଷ୍ଟିଭାଲ୍ ଆରମ୍ଭ ହେବ ବୋଲି କେମିତି ବନ୍ଧା ହେଲାଣି। ପଣା ସଂକ୍ରାନ୍ତିରୁ ଆରମ୍ଭ ହେଇଯିବ, 7-8 ଦିନ ମାଆଙ୍କର ପର୍ବ ହୁଏ।